ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ ଘରେ ବସି ଦେଖନ୍ତୁ ଓଡ଼ିଆ ସିନେମା। ଯିବାକୁ ପଡ଼ିବନି ହଲ୍, କିଣିବାକୁ ହେବନି ଟିକେଟ୍। ନିଜ ଟିଭିରେ ନେଇପାରିବେ ନୂଆ ସିନେମା ଦେଖିବାର ମଜା। ରବିବାର ଆସିଲେ ମୁଭି ଦେଖିବାକୁ ଇଚ୍ଛା ହୁଏ, କିନ୍ତୁ ନିଜର ସୁବିଧା ସମୟ ଅନୁସାରେ କେବେ କେବେ ହଲ୍ ଯାଇ ହୁଏନି, ଆଉ ହଲ୍ ଗଲେ କେବେ ଟିକେଟ୍ ମିଳିପାରେନି। କିନ୍ତୁ ସେ ସମସ୍ୟା ଆଉ ରହିବନି। ଆସନ୍ତା ରବିବାର ଦିନ ଆପଣ ଘରେ ବସି ନିଜ ଟିଭିରେ ଦେଖିପାରିବେ ମୁଭି, ତାହା ପୁଣି ବିନା ଟିକେଟ୍ କିଣି। କାହିଁକି ନା ଜି ସାର୍ଥକ ନେଇ ଆସୁଛି ସୁନ୍ଦର ଟେଲିଫିଲ୍ମ ୱାଇଫ୍ ନୁହେଁ ସେ ୱାଇଫାଇ। ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ସବୁବେଳେ ଓଡ଼ିଆଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସିଛି। ଦର୍ଶକେ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାରିତ କରି ଅନେକ ଧାରାବାହିକ ସହିତ ବାସ୍ତବବାଦୀ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛି ଏହି ଚ୍ୟାନେଲ। ସେହିପରି ଏକ ବାସ୍ତବବାଦୀ କାହାଣୀକୁ ନେଇ ଆସୁଛି ଫିଲ୍ମ ୱାଇଫ୍ ନୁହେଁ ସେ ୱାଇଫାଇ, କେବଳ ଜି ସାର୍ଥକରେ ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ। ୱାଇଫ୍ ନୁହେଁ ସେ ୱାଇଫାଇ ହେଉଛି ବନ୍ୟା ନାମକ ଏକ ଝିଅର ଅଦମ୍ୟ ସାହସର କାହାଣୀ। ସମୟକ୍ରମେ ବନ୍ୟା ନିଜ ଜୀବନର ସମସ୍ତ ସଂଘର୍ଷରୁ ଉର୍ଦ୍ଧ୍ୱକୁ ଉଠି ରୋନଙ୍କୁ ବିବାହ କରନ୍ତି। ସମସ୍ତ ବାଧାବିଘ୍ନ ମଧ୍ୟରେ ବନ୍ୟା ପ୍ରମାଣ କରିଛନ୍ତି ଯେ ପ୍ରକୃତ ଶକ୍ତି ପ୍ରେମ, ସତ୍ୟ ଏବଂ ଆନ୍ତରିକତା ମଧ୍ୟରେ ରହିଛି, ଯାହା ଜୀବନର ସମସ୍ତ ପରିସ୍ଥିତିରେ ତୁମକୁ ଆଗକୁ ନେବାରେ ସହାୟକ ହୁଏ। ମୀନାକ୍ଷୀ ପଟ୍ଟନାୟକ ପ୍ରଯୋଜନା ଏବଂ ସଞ୍ଜୀବ ଦ୍ୱିବେଦୀ ନିର୍ଦ୍ଦେଶନାରେ ନିର୍ମିତ ୱାଇଫ୍ ନୁହେଁ ସେ ୱାଇଫାଇ ଆସନ୍ତା ଜୁଲାଇ ମାସ 13 ତାରିଖ ରବିବାର ସନ୍ଧ୍ୟା ୬:୩୦ରେ କେବଳ ଜି ସାର୍ଥକରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ମୁଖ୍ୟ ଚରିତ୍ର ଭାବରେ ସ୍ୱପ୍ନା ପ୍ରିୟଦର୍ଶିନୀ, ଗିରିଜା, ମିଲି, ସୁମନ୍ତ ନଜର ଆସିବେ। ସିନେମାରେ ସଙ୍ଗୀତ ଦାୟିତ୍ୱ ଶାନ୍ତନୁ ନାୟକ ସମ୍ଭାଳିଥିବା ବେଳେ ଅଭିଜିତ ପାଢ଼ୀ, ନେହା ନିହାରିକା କର ଓ ସ୍ମରଣିକା ନାୟକ ପରି ଲୋକପ୍ରିୟ କଳାକାରମାନେ କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ ଓ କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି। ତେବେ ଫିଲ୍ମକୁ ଦେଖିବା ସହିତ ଭଲ ପାଇବା ଦେବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍। ଏ କାହାଣୀ ଓଡ଼ିଶାର ସମସ୍ତ ନାରୀମାନଙ୍କ ମଧ୍ୟରେ ନିଶ୍ଚୟ ଆଦୃତ ହେବ ବୋଲି ଆଶା ଓ ଭରସା କରିଛନ୍ତି।
तो हम जी सार्थक में कोशिश करते हैं दर्शकों का मनोरंजन करें अलग अलग प्रकार से, हमारे मूवीज़ के माध्यम से, हमारे सीरियल्स के माध्यम से, हमारे रियलिटी शोज़ के माध्यम से। तो मूवीज़ भी बहुत अलग अलग प्रकार के लाते हैं। तो इस बार हम एक मूवी लेके आए, एक ऐसे लड़की की कहानी जो आंख देख के पढ़ सकती है दिमाग में क्या चल रहा है एक दूसरे इंसान का, उसके ज़िंदगी में इसके कारण क्या अच्छा होता है और क्या क्या बुराइयां होती है, और इसकी कहानी है। ये बहुत ही मज़ेदार कहानी है, बहुत ही स्पेशल टाइप की कहानी है। सानू भाई ने इस स्टोरी को लिखा है और उन्होंने प्रोड्यूस किया है। तो ये जो मूवी है, तो उनका लास्ट मूवी जो वाइफ नुहे से वाइफ, ये जो मूवी है वाइफ नुहे से वाईफाई, उसके पहले उन्होंने एक मूवी बना था बहू को लगी रील्स भूतो, वो भी बहुत सुपर हिट गया था। आशा करते हैं ये मूवी भी दर्शकों को उतना ही पसंद आएगा, ज़रूर देखिएगा।
ୱାଇଫ୍ ନୁହେଁ ସେ ୱାଇଫାଇ ଗୋଟେ ବହୁତ ସୁନ୍ଦର କନସେପ୍ଟ। ଉମେଶ ସାର୍ଙ୍କ ସିନେମା। ଉମେଶ ସାର୍ଙ୍କର ଏଇଟା ହେଉଛି ମୋର ସେକେଣ୍ଡ ସିନେମା। ୟା ପୂର୍ବରୁ ମୁଁ କରିଥିଲି ଜି ସାର୍ଥକର, ସେ ସିନେମାର ନାଁ ହେଉଛି ସୁନା ନାକି ବୋହୂ। ସୁନା ନାକି ବୋହୂ ବି ବହୁତ ବଢ଼ିଆ କନସେପ୍ଟ ଥିଲା, ସେଥିରେ ବି ମୋ ନେଗେଟିଭ୍ କ୍ୟାରେକ୍ଟର ଥିଲା। ଆଉ ଏଥିରେ ତ ଫିଲ୍ମର ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଫାର୍ଷ୍ଟରୁ ଟୁୱାର୍ଡ଼ସ୍ ମାନେ କ୍ଲାଇମେକ୍ସ ପର୍ଯ୍ୟନ୍ତ ମୋର ସିନ୍ ଅଛି, ବହୁତ ସାରା ସିନ୍ ଅଛି। ଏ ସିନେମାରେ ଗୋଟେ ବହୁତ ମେଜର କ୍ୟାରେକ୍ଟର ମିଳିଛି ମୋତେ। ମୁଁ ବହୁତ ମାନେ ଖୁସି ଯେ ମୁଁ ସୁଶାନ୍ତ ମଣି ଆମ ଯିଏ ଡାଇରେକ୍ଟର ତାଙ୍କର କାମ କରିଛି, କାହିଁକିନା ମୋର ଲାଇଫ୍ର ସବୁଠୁ ବଡ଼ ଇଚ୍ଛା ଥିଲା ସାର୍ଙ୍କ ସହିତ କାମ କରି। ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଏ ସିରିଏଲ୍ ଏ ସିନେମାରେ ମୁଁ ଯେତେବେଳେ ଜାଣିଲି ସାର୍ ଡାଇରେକ୍ଟର ସୁଶାନ୍ତ ସାର୍, ତ ମୋର ଆଗ୍ରହଟା ଆହୁରି ବଢ଼ିଗଲା। ମୋର ଖୁସି ବି ବହୁତ ଥିଲା, ବହୁତ ଏକ୍ସାଇଟେଡ଼ ଥିଲି ଡେ ୱାନ୍ରୁ ସାର୍ଙ୍କ ସହିତ କାମ କରିବି ବୋଲି। ଆଉ ସାର୍ ବି ଜଣେ ବହୁତ ବଢ଼ିଆ ଡାଇରେକ୍ଟର, ଗୋଟେ ଆର୍ଟିଷ୍ଟକୁ ସେ ବଢ଼ିଆ ସେ ଗଢ଼ି ଦିଅନ୍ତି। କେମିତି ଗୋଟେ ପ୍ରପରଲି ଗୋଟେ ଆର୍ଟିଷ୍ଟକୁ କେମିତି ତାର ଆକ୍ଟିଂଟାକୁ କେମିତି ବାହାର କରେ, ସେଇଟା ସୁଶାନ୍ତ ସାର୍ଙ୍କୁ ଜଣା। ବହୁତ ବଢ଼ିଆ ସିନେମା, ବହୁତ ବଢ଼ିଆ କନସେପ୍ଟ।
ସିନେମାରେ ଯେତେବେଳେ ଆପଣ ଯିଏ ହିରୋ ଅଛନ୍ତି ତାଙ୍କ ମା ଅଛନ୍ତି,
ଡାନିର ମଦର କ୍ୟାରେକ୍ଟର ପ୍ଲେ କରୁଛି ମୁଁ।
ହଁ, ଯେହେତୁ ଶାଶୁ ରୋଲଟା ନିଭଉଛନ୍ତି ଆଉ ଆପଣଙ୍କ ବୋହୂ ସବୁ କଥା ଜାଣିପାରନ୍ତି, କଣ କେମିତି କଣ
ତା ପାଖରେ ଗୋଟେ ଆଖିରେ ଗୋଟେ ଶକ୍ତି ଥିବ, ସେ ଦେଖିଲେ କହିଦେବ। ମାନେ ମୋର ଗୋଟେ ଶାଢ଼ୀ ପସନ୍ଦ ଆସିଲା, ସେଇଟା ମୁଁ ମନେ ମନେ ସ୍ଥିର କରିଥିଲି, ବଟ୍ ସେଟା କି ମା ଆପଣଙ୍କୁ ଏ ଶାଢ଼ୀ ଭଲ ଲାଗିବ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ ବୋହୂ କେମିତି। ମୋ ହଜବେଣ୍ଡ ଯେ ତାଙ୍କର ଲାଇକିଂ ଚା ଗୋଟେ, ମାନେ ମୁଁ ସବୁବେଳେ ଦିଏ, ସେ ଗୋଟେ ଏମିତି ଚା ଦେବ ଯେ ଶ୍ୱଶୁର ତାଙ୍କୁ ପୁରା, ସେ ସମସ୍ତଙ୍କୁ ଘରେ ମୋଲ୍ଡ କରିଦେବ। ସମସ୍ତେ ତାକୁ ବେଶୀ ଆପ୍ରିସିଏଟ୍ କରିବେ, ମୋତେ ସବୁ ଇଗ୍ନୋର କରିବେ। ତ ଓଭିୟସଲି ଘରେ
ବୋହୂର ଏଇ ଯୋଉ ଜାଣିବା ଜିନିଷଟା ମା ପୁଅଙ୍କ ଭିତରେ କିଛି ପାଚେରୀ?
ନା, ସେମିତି କିଛି ଡିଷ୍ଟର୍ବାନ୍ସ। ମୋ ପୁଅ ଯେମିତି ଡେ ୱାନ୍ରୁ ମାଆକୁ ଭଲ ପାଇଛି, ସେମିତି ଭଲ ପାଇଛି। ବୋହୂ ଗଲା ପରେ ବି ସେ ମାଆକୁ ବେଶୀ ପ୍ରାୟୋରିଟି ଦେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।